ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। କୋମଳମତୀ ପୁଅର ଚିକିତ୍ସା କରିବାକୁ ବାପା ମା ଅସମର୍ଥ ଯୋଗୁଁ ଏବେ ଯନ୍ତ୍ରଣା ସହ ସଂଗ୍ରାମ କରୁଛନ୍ତି ଜଣେ ଆଦିବାସୀ ବାଳକ। ଏପରି ସମୟରେ ଦେବଦୂତ ସାଜି ଦୁଇ ଜଣ ଗଣମାଧ୍ୟମ ପ୍ରତିନିଧି ପିଲାଟିକୁ ଘଞ୍ଚ ଜଙ୍ଗଲ ମଧ୍ୟରୁ ଆଣି ନିକଟସ୍ଥ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ମଧ୍ୟ ଚିକିତ୍ସା ପାଇଁ ଅଧିକ ଅର୍ଥ ପିଲାଟିର ଚିକିତ୍ସାରେ ବାଧକ ସାଜିଛି। ଆଉ ଏପରି ସ୍ପର୍ଶକାତର ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଅଞ୍ଚଳ ଥୁଆମୂଳ ରାମପୁର ବ୍ଲକର ମୁଣ୍ଡିଘାଟି ଗ୍ରାମରେ, ଯାହାକି ସରକାରଙ୍କର ଆଦିବାସୀ କଲ୍ୟାଣ ଯୋଜନାରେ ସଫଳତା ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏ ହେଉଛି ଦୁର୍ଗମ ମୁଣ୍ଡିଘାଟି ଗ୍ରାମର ଦୃଶ୍ୟ। ବଣ ପାହାଡ଼ ଜଙ୍ଗଲ ମଧ୍ୟରେ ରହିଛି ଏହି ଅପହଞ୍ଚ ଗ୍ରାମଟି। ଏହି ଗ୍ରାମର ମୀରକୁ ମାଝୀ ଜଣେ ଦିନ ମଜୁରିଆ ଶ୍ରମିକ ଅଟନ୍ତି। ଯାହା ରୋଜଗାର କରନ୍ତି, ସେଥିରେ ପରିବାରକୁ ଦୁଇ ଓଳି ଖାଇବାକୁ ଗଣ୍ଡେ ଦେବା ସମ୍ଭବ ହୋଇପାରିନଥାଏ। ଭଲ ଭାବେ ଓଡ଼ିଆ କହିପାରୁନଥିବା ମୀରକୁ ସହରର ମାଟି ଆଜି ବି ମାଡ଼ି ନାହାନ୍ତି। ଶିକ୍ଷା କ'ଣ ତା ବି ଜାଣିନାହାନ୍ତି। ବଣ ପାହାଡ଼ ମଧ୍ୟରେ ଜୀବନ ବିତାଉଥିବା ମୀରକୁ ତାଙ୍କ ଜୀବଦଶାରେ କେବେ ବି ଡାକ୍ତରଖାନା ବାରଣ୍ଡା ମାଡ଼ି ନାହାନ୍ତି। ପୋଡୁ ଚାଷ କରି ଜଙ୍ଗଲୀ କନ୍ଦମୂଳ ହେଉଛି ମୁଖ୍ୟ ଖାଦ୍ୟ। ବେମାର ହେଲେ ଝଡ଼ାଫୁଙ୍ଖା ଓ ଜଙ୍ଗଲୀ ଚେରମୂଳି ଉପରେ ନିର୍ଭର କରିଥାନ୍ତି, ଯାହାକୁ ନେଇ ଅନେକ ମୃତ୍ୟୁମୁଖରେ ପଡ଼ିଲେଣି ଓ ଏବେ ବି ଅନେକ ମୃତ୍ୟୁର ଅପେକ୍ଷାରେ ଦିନ କାଟୁଛନ୍ତି। ମୀରକୁ ମାଝୀଙ୍କ କୋମଳମତୀ ପୁଅର ଗୋଡ଼ରେ ହୋଇଥିବା ଛୋଟିଆ ଘା ଜଙ୍ଗଲୀ ଚେରମୂଳି ଯୋଗୁଁ ଆଜି ସଂକ୍ରାମିତ ହୋଇ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ପୁଅ ଦୀର୍ଘ ମାଝୀ। ଦୀର୍ଘ 2 ବର୍ଷ ହେବ ଚେରମୂଳି ଓ ଗୁଣିଗାରେଡ଼ି ଭରସାରେ ରହି ଛୋଟିଆ ଘାଟି ଜଙ୍ଘ ପର୍ଯ୍ୟନ୍ତ ବ୍ୟାପିଗଲାଣି। ପାଦଠାରୁ ଜଙ୍ଘ ପର୍ଯ୍ୟନ୍ତ ସମ୍ପୃକ୍ତ ଗୋଡ଼ଟି ପାଚି ପୂଜ ହୋଇଗଲାଣି। ଅର୍ଥାଭାବ ଯୋଗୁଁ ପୁଅକୁ ଡାକ୍ତରଖାନାକୁ ଆଣିବାକୁ ମଧ୍ୟ ସକ୍ଷମ ହୋଇପାରୁନାହାନ୍ତି ବାପା ମୀରକୁ ମାଝୀ। ଏହି ଖବର ପାଇ ଦୁଇ ଜଣ କାର୍ଯ୍ୟରତ ଯୁବ ସାମ୍ବାଦିକ ସାହାଯ୍ୟର ହାତ ବଢ଼ାଇ ଅଟୋ ଯୋଗେ ଦୀର୍ଘ ମାଝୀ ଓ ତାଙ୍କ ବାପା ମାଙ୍କୁ ଜୟପାଟଣା ଚିକିତ୍ସାଳୟକୁ ଆଣିଥିଲେ। ସେଠାରେ ଡାକ୍ତର ଦୀର୍ଘର କ୍ଷତକୁ ଦେଖି କଟକ ସ୍ଥାନାନ୍ତରିତ କରିବା ପାଇଁ ରେଫର କରିଥିଲେ ମଧ୍ୟ ଅର୍ଥାଭାବ ଯୋଗୁଁ ଦୀର୍ଘଙ୍କ ବାପା ମା ନିଜର ଅସମର୍ଥ ପ୍ରକାଶ କରିଛନ୍ତି। ମୀରକୁ ମାଝୀ ପୁଅର ଚିକିତ୍ସା ପାଇଁ ଜିଲ୍ଲା ପ୍ରଶାସନର ସାହାଯ୍ୟକୁ ଅନାଇ ବସିବା ଛଡ଼ା ଅନ୍ୟ ଉପାୟ ନାହିଁ। ଏପରିକି ମୀରକୁ ସ୍ଥାନୀୟ ଲାଞ୍ଜିଗଡ଼ ବିଧାୟକଙ୍କ ପାଖରେ ଗୁହାରି କରିଥିଲେ ମଧ୍ୟ କେବଳ ଆଶ୍ୱାସନା ଛଡ଼ା କିଛି ବି ପାଇପାରିନାହାନ୍ତି। ଦୁଇ ଗଣମାଧ୍ୟମ ପ୍ରତିନିଧି ମୋହନ ସାଗର ଓ ସଞ୍ଜୟ ସିଂଙ୍କ ମାନବିକତା ବାସ୍ତବରେ ପ୍ରଶଂସନୀୟ। ହେଲେ ସରକାର କିମ୍ବା କୌଣସି ବଦାନ୍ୟ ବ୍ୟକ୍ତି ଯଦି ଦୀର୍ଘ ମାଝୀ ପ୍ରତି ସାହାଯ୍ୟର ହାତ ବଢ଼ାଇବେ, ତେବେ ଦୀର୍ଘର ଜୀବନ ରକ୍ଷା ହୋଇପାରନ୍ତା। ନଚେତ୍ ଆଗାମୀ ଦିନରେ ଦୀର୍ଘ ସହ କୌଣସି ଅଘଟଣକୁ ଏଡ଼ାଇ ଦେଇହେବ ନାହିଁ। କଳାହାଣ୍ଡିରୁ କ୍ଷୀରମଣି ସାହୁଙ୍କ ସହ ବିମଳ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ ଏମ୍ ଓଡ଼ିଆ।